ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଏଇଟା ଦେଖୁନ୍, ମସଲା ବାହାର କରିଛେଁ: ପିଆଜ, ଲେସୁନ, ଅଦା, ମର୍ଚି, ଡାଲଚିନି, ଜିରା, ଲବଙ୍ଗ ଗୁଟେ, ମର୍ଚି ତିନିଟା ଆଉ ଇଲାଇଚି ଗୁଟେ, ଗୋଟେ କାଁଟେ ଯେ ମୁଇଁ ବି ନି ଜାନେ ତାର୍ ନାଁଟା। ତ ଏଇଟା ଏନେ ତାକେ ଦେଇ ଦଉଛେଁ ଗ୍ରାଇଣ୍ଡର ଜାର୍ରେ। ତାରପରେ ସେଥିରେ ଦେମା ଟିକେ ପାଏନ୍ ଆଉ ତାପରେ ତାକେ ଦେଇଦେମା ପିସି କାଜେ। ତ ପିସି ହେଇଯିବା ଏକେନ୍। ତ ଏଇନେ ତେଲ ଗରମ ହେଇଗଲାନ। ତେଲ ଗରମ ହେଲା ପରେ ମୁଇଁ ଦେଇ ଦଉଛେଁ ଏଠାନେ ମସଲାଟାକେ। ଆଉ ଏଇଟା ମୁଇଁ ଦୁକାନେ କରୁଛେଁ, କାଁଜେ ବୋଲେ ଆଜ୍ ଯାଇଥିଲି ମୁଇଁ ଏଖେନ୍ 6ରୁ ନେଇକିରି 8 ବଜେ ତକ କମ୍ପ୍ୟୁଟର ଦୁକାନେ ବଇଥିଲି। କାମ ଟିକେ କରବାର୍ ଥିଲା, ତ ସେଟା କରାଲି, ହେଥିଲାଗି ଲେଟ୍ ହେଇଗଲା। ବୋଲେ ଆଇଲା ଆସିକିରି ଫିର୍ ଏଇଟା ରନ୍ଧା ବଢ଼ା ମୋର୍ କରୁଛେଁ। ଆଉ ଅଂଶୁ ତ ଶୋଇ ପଡ଼ିଥିଲା ନା, ଡୁଗୁକେ ଭୋକ ଲାଗୁଥିଲା, ତ ସେଥିର୍ଲାଗି ବୋଲିକିରି କରିଛେଁ। ଆଉ ଡୁଗୁ ଯାଇଥିଲା ମତେ ଡାକି କାଜେ ଦୁକାନରେ, ସେ ବି ମତେ ଜୁଗିଥିଲା କହୁଁ ତ। ତ ଏଇଟା ଆସିକି ରାନ୍ଧୁଛୁଁ। ଡୁଗୁ କାଣା ରାନ୍ଧୁଛେ ଦେଖ। ଏଇଟା ଡୁଗୁ ରାନ୍ଧୁଛେ ଆମର ତରକାରୀ। ତ ଆମେ ଏଖେନ୍ ଏଥିରେ ଦେଇଦେମୁ ହଳଦୀ ଟିକେ ନା ବାବୁ? କାଣା ଦେଲା ରେ?
ହଳଦୀ।
ତାପରେ ଏଇଟା କାଣା? ଏଇଟା କାଶ୍ମୀରୀ ରେଡ୍ ଚିଲି ପାଉଡର, ଟିକେ କଲର୍ ହେବା କହିକି, କାଞ୍ଜିକି ମର୍ଚି ନି ଦଉଁ, ଗୋଟା ମର୍ଚି ଦୁଇଟା ଦେଇଛୁଁ, ନହେଲେ ଆମ ଡୁଗୁକେ ଜଲବା। ଟିକେ ପାଣି ଦେଇଦେବି, ଡୁଗୁ ଭଲସେ ଘାଣ୍ଟବା। ଚଲ, ରଖିଦେ ହଳଦୀଟାକେ। କେତେ ସୁନ୍ଦର କଲର ହେଇଛି।
ମା, ପାଣି ମା ପଟିଆ ନେବେ ଯିବା, କାଶ୍ମୀରୀ ମିର୍ଚ ଲାଗିছে।
ହଁ ତ।
ଏবার ଢୁକେଇ ଦେବ ହେଲେ ହେଇଯିବ।
ତାପରେ ଏଇଟା ଦେଖ, ମସଲା ଭାଜି ହେଇ ଆସିଲାନ। ଆଉ ଇନେ ମୁଇଁ କିନି ନୁନ୍ ଦେବାଟା ସ୍କିପ୍ କରିଦେଇଥିଲି, ବିଲକୁଲ ବି ମୁଇଁ ଧ୍ୟାନ ଦେଇ ନି ପାରିଲି। ତ ଏଇନେ ମସଲା ଟିକେ କାଢ଼ି ଦଉଛେ, କାଁଜେ ବୋଲେ ବହୁତ ମସଲା ହେଇଯିବା, ବେଶୀ ମସଲା ମୋତେ ଦରକାର ନି, ଟିକେ କମ୍ ଦରକାର। ମସଲା ଟିକେ ଜହ ହେଇଯାଇଛେ, ହେଥିର୍ଲାଗି ବୋଲିକିରି ଇନେ କାଢ଼ିଦେଲି ମୁଇଁ ମସଲାକେ, ଯେତ୍କି ଦରକାର ସେତ୍କି ରଖିଲି। ତାପରେ ଟମାଟର ଦେଇ ଦଉଛେଁ। ଆଉ ଇନେ ଦେଇଦେବି ଏଖେନ୍ ଚନା ଦାଏଲ୍, ଯେନ୍ ସକାଲେ ଭିଜେଇଥିଲି, ଆଉ ଆଲୁ ଗୁଟେକେ ଛାଞ୍ଚିକିରି କାଟି ଦେଇଛେଁ। ଆପଣମାନେ ଚାହିଁବେ ହେଲେ ଇନେ କିନି ଆଲୁ ଆଉ ଚନା ଦାଏଲ୍କେ ନା ସିଝେଇକିରି ନେବେ, ଯଦି ହଡ଼ବଡ଼ି ଅଛେ ବେଲେ। ଆଉ ଯଦି ହଡ଼ବଡ଼ି ନେଇ ନହେଲେ ପୁରା ଭାଜବାର୍ ଲେଖେ ଖୁବ୍ ସଫିସିଏଣ୍ଟ ଯଦି ଭାଜବାର୍କେ ଟାଇମ୍ ଅଛି ହେଲେ ଆପଣମାନେ ଏନ୍ତା କଞ୍ଚା ଦେଇଦେବେ। ଆଉ ମୁଇଁ ଏଇଟା ଭାଜି ହେଇ ହେଇକିରି କରବି କହିଲି, ଆଉ ହେଥିର୍ଲାଗି କଞ୍ଚା ଦେଇଦେଲି। ଆପଣମାନେ ଟିକେ ସିଝେଇକିରି ନେଇଯିବେ ହେଲେ ବେଶୀ ଜଲ୍ଦି ଆଉ ଟିକେ କାମଟା ଉସୁରି ଯିବା। ଆଉ ଟମାଟରଟା ହେଥିର୍ଲାଗି ଭାଜି ହେବା କହିଲେ ମୁଇଁ ଟମାଟରଟା ଏଠାନେ ଗୁଟା ପକେଇଦେଲି ହେଇ ଏକା ସାଙ୍ଗେ, ଯେନ୍ଥି ଦ୍ୱାରା କି ମୋର୍ ଏକା ସାଙ୍ଗେ ଭାଜି ହେବା, କାହିଁକି ଟିକେ ଲମ୍ବା ପ୍ରୋସେସ୍ ଭାଜି ହେବା, ତ ସେଥିର୍ଲାଗି ବୋଲିକି। ଆପଣମାନକେ ଯଦି ହଡ଼ବଡ଼ି ଥିବା ବେଲେ କି କମ୍ ଟାଇମ୍ରେ ଆପଣମାନେ କରବା ଲାଗି ଯଦି ଚାହୁଁଥିବେ ବେଲେ ମସଲା ସାଙ୍ଗେ ଟମାଟରକେ ଦେଇଦେବେ, ଟମାଟର ମେସ୍ ହେଇଯିବା। ତାର୍ ପରେ ଏଟାକେ ସିଝେଇକିରି ରଖିଥିବେ, ସେଟାକେ ଦେଇଦେବେ, ସନ୍ତୁଲା କରିଦେବେ। ତ ଏନ୍ତା କରିକି ଦେଖନ୍ତୁ, ଏଟାକେ ମୁଇଁ ଢାପିଦେଲି। ତାପରେ ଫିର୍ ଢାପି ଢାପି କରି ମୁଇଁ ଏନ୍ତା ଭାଜିଦେବି ଆଉ ଭଲସେ ଭାଜି ହେଇଯିବା ଯେନ୍ତା। ଏଇଟା ଦେଖନ୍ତୁ, ମୋର୍ ମସଲା ଭାଜି ହେଇଗଲାନ। ଆଉ ପୁରା ମୁଇଁ ହାଲକା ଆଞ୍ଚରେ ପୁରା ଭାଜୁଛେଁ, କହୁଁ ତ ପୁରା ଲାଲ ହନୁ କରିକେ ଭାଜୁଛେଁ। ବେଶୀ ଆଞ୍ଚ ଦେବାର୍ ନି। ମତେ ଲାଗିଗଲା ନହେଲେ ବି ଅଧା ଘଣ୍ଟା ଲେଖେ ଲାଗିଗଲା। ତାପରେ ଏଇନା ଦେଖନ୍ତୁ, ପକୋଡ଼ି ଦେଲି ତାର୍ ଉପରେ। ମତେ ପକୋଡ଼ି ତରକାରୀ ବହୁତ ପସନ୍ଦ। ତ ପକୋଡ଼ି ଥିଲା, ଆଜ୍ଞା ନଉଥିଲେ ଖାଇବା ଲାଗି, ମୁଇଁ କହିଲି ରହ, ନି ଖାଅ, ଆଉ ତରକାରୀ ବନାବି କହିଲି। ଆଉ ଏଇଟା ତରକାରୀ ବନଉଛେ। ତ ପକୋଡ଼ିକେ ଦେଇଦେଲି, ଟିକେ ଇଏ କରିକେ ପାନି ଦେଇଦେଲି। ମତେ ଯେତ୍କି ଗ୍ରେଭି ଦରକାର କିନି, ସବୁବେଲେ ଯେତେବେଲେ ବି ଆପଣ ବେସନର କିଛି ତରକାରୀ କରବେ କିନି, କି ବେସନ ଦେବେ ଯେନ୍ସି ଥି, ବେସନର ତରକାରୀ ଯଦି କରବେ, ଯେତେ ଗ୍ରେଭି ଦରକାର ଥିବା ତାର୍ନୁ ଆଉ ଟିକେ ଅଧିକା ପାନି ନେବେ, କାଁଜେ ବେଲେ ସେ ବେସନର ଇଏଟା ନା ଶୁଷି ଦେସି ସେ ପାଏନ୍କେ। ଏଖେନି ପକୋଡ଼ିଟା ଶୁଷି ଦେବା ପାଏନ୍କେ, ସେଥିର୍ଲାଗି ବୋଲିକେ ଟିକେ ମୁଇଁ ଗ୍ରେଭିଟା ଆଉ ଟିକେ ପାଏନ୍ ଜହ ନେଇଛେଁ, ଯେନ୍ଥି ଦ୍ୱାରା ମୋର୍ ଭଲସେ ହେଇଯିବା। ତ ଇନେ ଦେଖନ୍ତୁ, ଭୁଲି ଯାଇଥିଲି ଫେର୍ କାଶ୍ମୀରୀ ମେଥି ପାଉଡ଼ର ପତର ଯେନ୍ ଥିସି ନି କେଁ, ହେଟାକେ ଟିକେ ଦେଇ ଦଉଛେ। ଆଉ ମତେ ପକୋଡ଼ି ତରକାରୀ ଥି କାଶ୍ମୀରୀ ପାଉଡ଼ର, ସରି, ମେଥି ପାଉଡ଼ର ଯେନ୍ ଥିସି ନି କେଁ, ମେଥି ପତର, ହେଇଟାକେ ଯଦି ଦେବି କିନି ହେଲେ ମତେ ବହୁତ ବଢ଼ିଆ ଲାଗ୍ସି ସତ୍ କହେବାର୍କେ ଗଲେ। ଆଉ ମତେ ପକୋଡ଼ିର ଏନ୍ତା ତରକାରୀ କିନି ବହୁତ ବଢ଼ିଆ। ଏଇଠି ଆଜ୍ ଚନା ଦାଏଲ୍ ପଡ଼ିଛେ, ବାକି ଆଲୁ ଆଉ ପକୋଡ଼ିର ଏନ୍ତା ତରକାରୀ କି ଖାଲି ପକୋଡ଼ିର କାଶ୍ମୀରୀ, ସରି, ଖାଲି କାଶ୍ମୀରୀ କାଶ୍ମୀରୀ ହେଇଯାଉଛି ଆଜ୍। ତ ହେ ପତର୍ ଯଦି ମେଥି ପତର୍ ପକେଇକିରି କଲେ ମତେ ବହୁତ ବଢ଼ିଆ ଲାଗ୍ସି, ଢାବା ଷ୍ଟାଇଲ୍ ଲାଗ୍ସି। ତ ଏଇଟା ପାଏନ୍ ହେଇ ଦେଖୁନ୍ ଅଛେ ନ। ତାପରେ ଆଉ ଟିକେ ବଏଲ୍ ହେଇଯିବା, ତାପରେ ହେଇଗଲାନ। ଏଇଟା ମୁଇଁ ଖାପିଦେବି, ଟିକେ ଡେରି ଯିବା କିନି। ଏଇଟା ଦେଖୁନ୍, ଯେତେ ଗ୍ରେଭି ଦରକାର ହେତ୍କି ଅଛେ, ଆଉ ଟିକେ ମୋଟା ହେବା। ଏଇଟା ଖାପିଦେବି ହେଲେ କାଁଜେ କି ପକୋଡ଼ିଟା ତାର୍ ପାଏନ୍ଟାକେ ଶୋଷିଦେବା। ତ ଏଇଟା ହେଇଗଲା ମୋର୍ ତରକାରୀ ରେଡ଼ି। ତାପରେ ଏଇଟା ଆମେ ବାହାରି ଗଲୁ। ଆର ଦିନ ଟାଇମ୍ ହେ, ବୁଧବାର ଦିନ ଟାଇମ୍। ଆଉ ଟାଇମ୍ ହେଇଯାଇଥିଲାନ 12:30, 1 ଆଡ଼େ ହେଇଯାଇଥିଲାନ। ତ ଏଇଟା ଟୋଲଗେଟ୍ ଦେଖୁନ୍, ଆମେ ବାହାରି ଗଲୁନେ, ମୁଇଁ ଆଉ ଆଜ୍ଞା ଯାଉଛୁଁ ଆଜ୍। ଆଜ୍ଞାକେ ଖୁସାମତ କରିକେ ନଉଛେ ବେଲେ ସେ କହିଲେ, ଚାଲ୍ ମାର୍କେଟିଂ କରିକିରି ଆଏମା ଇଆଡ଼ୁ ଫେର୍ କହିଲେ। ତ ସେ ଏଇଟା ଦେଖୁନ୍ ଟୋଲଗେଟ୍, ଆଉ ବଢ଼ିଆ ଲାଗ୍ସି ଟୋଲଗେଟ୍ର ଇ ନଜାରା ଗେରା ଦେଖବାର୍ ଲାଗି। ଗାର୍ଡେନିଂ ଅଛେ କିନି, ହେନେ ସେ ବବା ବୁଢ଼ା ଅଛନ୍, ଗାର୍ଡେନିଂ କରୁଛନ୍। ଆଉ ଆମେ ତାଙ୍କେ ବବା ବବା କହେସୁଁ, ସଭେ ନ କହେସୁଁ ହେନେ ବବା। ତ ଇନେ ଦେଖୁନ୍, ଆଉ ଭିଡ଼ିଓ ବେଶୀ ବି ନି ବନେଇ ମୁଇଁ ସେନର୍, କାଏଁଯେ କି ବେଶୀ ସାମାନ ଥିଲା। ମୁଇଁ ଯାଉଛେଁ ବ୍ଲକ୍କେ, ଟିକେ କାମ୍ ଅଛେ ସାର୍ ପାଖେ, BPM sir ପାଖେ, ତ ସେଥିର୍ଲାଗି ବୋଲିକିରି। ଏଟା ମୁଇଁ କାମ୍ ସାରିକିରି ଆସିକିରି ବଜାର୍ ନେ ଅଛେଁ। ଆଉ ଏଇଟା ହଉଛେ ରାଜଗାଙ୍ଗପୁର ବଜାର। ତ ନି ବସବାର୍ ଏଥର, ଗୁରୁବାର ଦିନ ବସବା, ବାକି ବଜାର ଲେଖେ ଭିଡ଼ ଦେଖୁନ୍। ଆଉ ମୁଇଁ ଆଇଛେ ବରତ ଘିନିକେ ଇନେ। ତ ମାଉସୀ ଏଇଟା ବାନ୍ଧି ଦଉଛନ୍ ବରତ, ଛୋଟଟା କହିଲି ବେଲେ ଛୋଟଟା ବନେଇ ଦଉଛନ୍। ତାପରେ ନେଇକିରି ଯିମା। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କେ ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଏଜ୍ ହେଲାନ ଟାଇମ୍ ବୁଧବାର ଦିନ ହେ, ଅଁଲା ନବମୀ। ହଁ, ସମସ୍ତଙ୍କେ ଅଁଲା ନବମୀର ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଆଉ ଆଏଜ୍ ଅଁଲା ନବମୀ ହେ, ତ ଅଁଲା ନବମୀ ଦିନ ସକାଲୁ ଆଜି ମତେ ଆମର୍ ଘରର୍ କଥା ମନେ ପଡୁଥିଲା। ଘରର୍ ମାନେ କାଣା, ମୋର୍ ମା ଘରର୍ କଥା। ଅଁଲା ନବମୀରେ ଯେତେବେଳେ ବ୍ୟାଚଲର୍ ଥିଲୁ କିନି, ବହୁତ ବଢ଼ିଆ ଭୁଜି କରିକେ ଯାଉଥିଲୁ। ଅଁଲା ନବମୀ ହେଲେ ଭୁଜି ଗୁଟେ ହୁଏ ଆମର୍ ସେନେ। ଆମେ ସମସ୍ତେ ଟୁକେଲ୍ ମାନେ ମିଶିକିରି ଭୁଜି କରୁଥିଲୁ। କେବେ ନଏଦ୍ ଆଡ଼େ, କେବେ ରିସର୍ଚ୍ଚ ଗାର୍ଡେନ୍, ସେନ୍ତା ଯାଉଥିଲୁ। ମଜା ଲାଗୁଥିଲା ଭୁଜି କରିକା ଯେ। ତାର୍ ପରେ ଫେର୍ ବିହା ହେଲୁ, ଆଉ ସେ ଅଁଲା ନବମୀ କାହିଁ ଗଲା କେ ଜାନିଛେ। ଆଉ ଏଖେନ୍ କିଛି ନା ଅଁଲା ନବମୀ ଅଛେ, ନା ଛାଡ଼ଖାଇ ଭୁଜି ଅଛେ, ନା ଆଉ କିଛି ଭୁଜି ଅଛେ। ଏଖେନ୍ ତ ବାସ୍ ଶ୍ୱଶୁର ଘରେ ଖାଲି ଇଟା କର, ସେଟା କର, ଆଉ କିଛି ନିନ। ତ ଏଇଟା ଦେଖୁନ୍, ମୁଇଁ ସଲତା ବନଉଛେଁ। ଆଉ କାଲ୍କେ ଯେହେତୁ ବ୍ରତ ପଡୁଛେ କି ନାଇଁ, ସୁଦଶା ବ୍ରତ, ତ ସେଥିର୍ଲାଗି ବୋଲିକିରି ମୁଇଁ ଇଟା ସଲତା ବନଉଛେଁ। ଆଉ ଆମେ ଯାଇଥିନୁ ରାଜଗାଙ୍ଗପୁର, ଆପଣମାନକେ ଦେଖାଲି। ଆଉ ରାଜଗାଙ୍ଗପୁରନୁ ଇଟା ଆସି ସାରଲୁନେ। ଏନ୍ତା ଗୋଟେ ସଲତା ବନାସନ୍ ଯେ ହେଟା ଦେଖିଥିଲି ବେଲେ ବନଉଛେଁ ଯେ ମୋର୍ ଦ୍ୱାରା ହେବା କି ନି ହୁଏ, ମୁଇଁ ଜାନି ନି ପାରବାର୍ ଇ ସଲତାଟା। ଆପଣମାନକେ ଆଉ ଟିକେ ଉଞ୍ଚା କରିଥିଲେ ହେଇଥିତା ଭେଟ୍। ନୁ ପଢ଼ି ଦେବା ଲେଖେ ଲାଗୁଛେ ମୋର୍ କ୍ୟାମେରାଟା। ଏଟା ଗୋଟେ ସଲତା ବନଉଛେ ଯେ ହେବା କି ନି ହୁଏ କେ ଜାନିଛେ। ମୁଇଁ ଏନ୍ତା ଟାଇପ୍ର କେଭେ ନି ବନେଇ, ନି ବନଉ, ଯେନ୍ଟା ନି ଜାନି ମାନେ ସେଟାକେ ନି ବନଉ। ତ ଆଜ୍ ରାଜଗାଙ୍ଗପୁର ନା ବିଲକୁଲ ବି ଭିଡ଼ିଓ କରି ନି ବନଲା, କାଏଁଯେ ବୋଲେ ବହୁତ ସାରା ସାମାନ ଥିଲା, ମାର୍କେଟିଂ କରବାର ଥିଲା, ବ୍ରତ ଲାଗି, ଦୁକାନ ଲାଗି, ସବୁ କିଛି ଲାଗି ସାମାନ ମାର୍କେଟିଂ କରବାର ଥିଲା। ସେଥିର୍ଲାଗି ବୋଲିକିରି ମୁଇଁ ସେନେ ଭିଡ଼ିଓ ବନେଇ ନି ପାରଲି। ଆଉ କପଡ଼ା ଦୁକାନ ବି ଯାଇଥିଲି, ସେଥିରେ ବି ଭିଡ଼ିଓ ବନେଇ ନି ପାରଲି। ସୁଦଶା ବ୍ରତ ଲାଗି ଆଜ୍ଞା ମତେ ଗୋଟେ ଆଉ ତାଙ୍କର୍ ମା'କେ ଗୋଟେ ଶାଢ଼ୀ ଘିନି ଦେଇଛନ୍। ତ କେନ୍ତାଟା ନେବ କହିଲେ ବେଲେ ମୁଇଁ କହିଲି, ନେମା ହ୍ୱାଇଟ୍ ଆଉ ରେଡ଼୍ର, ଯେନ୍ତା ଗୁରୁବାର ଥି ବି ପିନ୍ଧି ହେବା ଲେଖେଟା ନେମା ବୋଇଲି। ଆଉ ହେଥିର୍ଲାଗି ହେନ୍ତାଟା ଆନଲି, ନାହେଲେ ଅଲଗାଟା ବି ଯେନ୍ତାଟା କହିଥିଲେ ହଁ ବୋଲିଥିତେ, ବାକି ମୁଇଁ ହେନ୍ତାଟା ନେମୁ ଯେନ୍ଟାକି ଏଖେନ୍ ଗୁରୁବାର ଥି ଆମେ ବସେଇ ପାରମୁ କହିଲି। ଆଉ ବାଛିଲି ବେଲେ ଆଜ୍ଞା ଗୁଟେ ତାଙ୍କର୍ ମା ଲାଗି ବାଛିଲେ, ମୁଇଁ ମୋର୍ ଲାଗି ଗୁଟେ ବାଛିଲି। ହେନ୍ତା କରିକିରି ବାଛିଲୁ। ଦୁହି ମୋର୍ ଲାଗି ଫେର୍ ବାଛିଥିଲେ ହେନ୍ତାଟା, ମୁଇଁ ପସନ୍ଦ ନି କଲି। ମୁଇଁ କହିଲି ଗୁଟେ ହାଲକା ଫୁଲକା ନେଇଯିସେ, କାଏଁଯେ କି ଗୁରୁବାରର ଯେନ୍ ପିନ୍ଧସୁଁ ଶାଢ଼ୀ ଥି ସେଥି ରନ୍ଧା ବଢ଼ା କରସୁଁ ବେଲେ ତ କିଛି ଦିନ ପରେ ସେଟା ଇଏ ହେଇଯିସି ଅସ୍କଟ। ଗୁଟେ ଥରର୍ ମାନେ ଚାର୍ ପାଲି ପାଞ୍ଚ ପାଲି ବସାବାର୍କେ ସେଟା ଅସ୍କଟ ହେଇଯିବା ସେ ଶାଢ଼ୀର, ଆଉ ରୂପଗତି ନେଇଥାଏ। ତ ଆର ଥର ଫେର୍ ଦେଖ୍ମା ଅଲଗା ଡିଜାଇନ୍ର କହିକିରି ହେଥିଲାଗି ମୁଇଁ ଟିକେ ଆନଲି। ମୋରଟା ଟିକେ କମ୍ ରେଟ୍ ଆଉ ତା ମୋର୍ ଶାଶୁରଟା ଟିକେ ବେଶୀ ରେଟ୍। ତାଙ୍କରଟା ଟିକେ ହେଭି ଶାଢ଼ୀ ଅଛି ଆଉ ମୋରଟା ଟିକେ ହାଲକା ଶାଢ଼ୀ ଅଛି। ଦୁଇଟା କଟନ୍ର ଅଛି କୁହନ୍ତୁ। ତ ଏଇଟା ମୁଇଁ ଆଇଲି, ଖାଇଲୁ, ଆସିଲୁ, ଖାଇଲୁ। ତାପରେ ମୁଇଁ କାଁ କରିଛେଁ କା, ହଁ, ଘର ଦୁଆର ଲିପଲି। ଘର ଦୁଆର ବେଲେ କାଣା, ମୋର୍ ତ ହେ ଦୁଆରର ଟିକେଟେ ଅଛେ, ହେଟାକେ ଟିକେ ଲିପି ଦିଆଁ କହିଲି, ଗୋବର ଥିଲା ବେଲେ ଆଉ ଲିପି ଦେଇଛେ। ଆଉ ତାର୍ ପରେ ଫେର୍ ଟିକେ ଦୁକାନ ଲାଗି ଟିକେ ଚଟନୀର ରେଡ଼ି ସେଡ଼ି କରିଦେଇଛେ। ଆଉ ଯେହେତୁ ଭାତ ଗିରା ଅଛି କି ହେଲେ ପଛେକା ମୁଇଁ ସେଟାକେ ଇଏ କରବି, କାଁ କରବି କି ରାତିକା ବି ଖାଇଦମୁ ଭାତ ଗିରାକେ କହୁଛେ। ଆଉ ଆଜ୍ ମାମୁଁ ଘରେ କିନି ଅଳାନବମୀର ଭାଗବତ ଅଛେ। ଅଳାନବମୀ ଦିନ ମାମୁଁ ଘରେ ଭାଗବତ କରସନ୍, ସାନ ମାମୁଁ ଘରେ। ତ ସେମାନେ ସକାଲୁ ଫୋନ୍ କରିଥିଲେ ଯେ ଆସ୍ବ କହିକିରି, ବେଲେ ସିଆଡ଼େ ଫେର୍ ଯିବେ, ସଭେ ଆସ୍ବ କହିଛନ୍ ଯେ କେନ୍ତା ହଉଛେ ଯେ, ନହେଲେ ସିଆଡ଼େ ଫେର୍ ଯାଇ ହେବା। ତ ଆସିକିରି ଫେର୍ ଭାତ ଗିରା ଘରେ ଯିଏ ଖାଇବା ହେଲେ, ଯିଏ ଥିମୁ ହେଲେ ଘରେ ଖାଇଦେମୁ, ଆଉ ନହେଲେ ସିଆଡ଼େ ଫେର୍ ତ ଯିବାର୍ ଅଛେ। ଆଉ ସେନେ ବି ତ ଯେନ୍ତା ବି ବନସି ପୁରୀ ତରକାରୀ, ତ ସେନୁ ଏଇଗୁରା ଖାଇ ଖୁଆ କରି ଆଇବେ, ଯିଏ ଗଲେ ଖାଇକିରି ଆସ୍ମୁ। ତାପରେ ମଜା ଧୁଆ କରିଦେବି, ତାପରେ ଘରଟାକେ ପୁଛିଦେବି। କେତେ ଅଛେ, ଟିକେ ତ ଅଛେ, ତ ହେଥିର୍ଲାଗି ବୋଲିକିରି ମୁଇଁ ଘରକେ ନିହା ପୁଛେ। ଆଉ ସକାଲେ ଯେନ୍ତା ହେବା ସୁବିଧା ସେନ୍ତା କରବି ସକାଲେ। ତ ଗୁରୁବାର ଦିନ ଯେହେତୁ ଆମେ ସଲତା ନି ବନେଇ ପାରୁଁ କିନି, ବେଲେ ହେଥିଲାଗି ସଲତାଟା ବନେଇ ଦଉଛେଁ। ଆଉ ମୁଇଁ ସଲତା ଏନ୍ତା ବନାସି, ଦେଖିପାରୁଛ ମୋର୍ ଟିପିଟା କେତେ ଛୋଟ୍ଟା। ମୁଇଁ ଯେନ୍ତା ଜାନ୍ସି ହେନ୍ତା ବନଉଛେଁ। ଆପଣମାନେ କମେଣ୍ଟ କରିକି କହିବେ ଯେ ହେଇଛେ କି ନି ହେଇ। ବାକି ଜଲ୍ସି ଆଉ ଉଜରେନି କି ଭାଙ୍ଗେନି କହୁଁ ତ, ଭଲ୍ ଜଲ୍ସି। ଆଉ ଏନ୍ତା କଲେ କାଣା ହେସି ନା, ସେ ମଦଗ ଯଦି କରିକିରି କରବେ ହେଲେ ସେଥି ବେଶୀ ଘି ନି ଶୁଷି ପାରେ, କିନ୍ତୁ ଇଥି ନା ପୁରା ଟପଟପିଆ ଘି ଶୁଷି ଦେଇଥିବା ଯେ ଖୁବ୍ ବେଲ୍ ତକର୍ ଜଲ୍ସି ଲେଖେ ଲାଗ୍ସି ମତେ। ଆଉ ଟିକେ ଟିକେ ଚାଉଲ୍ ପକେଇଦେବେ ହେଲେ ବି ଇଟା ମସ୍ତ ଦବିକିରି ଏନ୍ତା ରହିଥିସି। ଆଉ ସେ ଗୋଲଠୋଟା ହେଲେ ପଡ଼ିଥିସି। ସେ ଗୋଲଠୋଟା ବନାବି ବୋଲିକିରି ଚେଷ୍ଟା କରୁଥିଲି ଯେ ଏଖେନ୍ ନି ପାରେନ କହିଲି, ନି ହେଲା ତ ମୋର୍ ଦ୍ୱାରା। ବେଲେ ଟିକେ ଭଲ୍ସେ ଶିଖିଲେ ଯାଇକିରି ହେବା। ଆଉ ଏଇଟା ମତେ ମାରବାଡ଼ି ଘର ଦାଦି ବତେଇଥିଲେ। ଆମର୍ ଘର ପାଖେ ଗୋଟେ ମାରବାଡ଼ି ଘର ଥିଲେ, ତାଙ୍କର୍ ଦାଦି, ମାନେ ଆମର୍ ବଡ଼ି ଦାଦି ହେଇଥିତେ କହ ତ, କିନ୍ତୁ ଆମେ ସଭେ ତାଙ୍କେ ପଡ଼ାରେ ସଭେ ତାଙ୍କେ ଦାଦି ବୋଲିକରି କହେସୁଁ। ତାଙ୍କର୍ ବହ ପୁଅଟା ଆମର୍ ଦାଦା ଦାଦି ହେବେ, ଲେକିନ୍ ଆମେ ତାଙ୍କେ ଦାଦା ତାଙ୍କେ ଦାଦି ବୋଲିକରି କହୁସୁଁ ସଭେ। ଏଖେନ୍ ତ ନେଇନ, ସେ ବରୋଦା ଗଲା ପରେ ଏକ୍ସପାୟାର ହେଇଗଲେ। ତ କିନ୍ତୁ ତାଙ୍କର ଯେନ୍ ଯେନ୍ କାମ କରିଛନ୍ ନା, ସମସ୍ତଙ୍କେ ବହୁତ ସାରା ଇଏ କରୁଥିଲେ, ଭଲ ପାଉଥିଲେ, ମେଡ଼ିସିନ, ଦେଶୀ ମେଡ଼ିସିନ ବତଉଥିଲେ, ଇଏ କରୁଥିଲେ, ଛୁଆମାନକେ କେନ୍ତା ରଖବ, କାଣା କରବ, ଦେଶୀ ନୁସ୍କା ଫୁସ୍କା ଏସବୁ ବହୁତ ସାରା ଜିନିଷ୍ ବତଉଥିଲେ ସେ ଦାଦି। ତ ଏଖେନ୍ ବି ମନେ ପଡ଼୍ସି ଦାଦିକେ, କାଣା ଗୁଟେ କରସୁଁ ବୋଇଲେ। ମୁଇଁ ତ ଯେଭେ ସଲତା ବଣ୍ଟସି କିନି ଦାଦିକେ ମନେ ପକାସି। ଆଉ ସୀମା ନାନା, ରିକା ନାନା ଯଦି ଦେଖୁଥିବେ କି କିଏ ଦେଖୁଥିବେ ତାଙ୍କର୍ ଘରର୍ ବେଲେ, ସେମାନେ ବି କହୁଥିବେ ଆଜି ମନେ ପକଉଛି କହିକିରି। ସତରେ ଦାଦିକେ ମୁଇଁ ବହୁତ ମନେ ପକଉସି। ଯେଭେ ସଲତା ବନାସି ମାନେ ତାଙ୍କେ ମନେ ପକାସି ଯେ ଶିଖେଇ ଦେଇଛନ୍ କହିକିରି। ମୋର୍ ମା ବି ଶିଖେଇ ଦେଇଛନ୍, ବାକି ପହେଲା କରି ମୁଇଁ ଦାଦିନୁ ଶିଖିଥିଲି। ସଲତା ଟିକେ ବନେଇ ଦେଇଥିଲେ ଗଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ନିନ, କାଣା ମାନେ ଯେତ୍କି ଥିଲା ଆପଣମାନକେ କାଲି ରାତିରୁ ନେଇକି ଆସିଥିବ ଭିଡ଼ିଓଟା ଏତ୍କିରେ ରଖ୍ମା। ଆଉ ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ନା ଏତ୍କିରେ ରଖ୍ମା। ଆଉ ଆପଣମାନକେ ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗ୍ସି ହେଲେ ଲାଇକ୍ ଗୋଟେ କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବାଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ ଏখানে ଆଉ କିଛି ବି ଆପଣମାନକେ ଦେଖେଇ ନି ପାରେ, ଟିକେ ବସବି, କାଁଜେ ବେଲେ ଚପଲ ପିନ୍ଧିଦେଲି କିନି ବେଲେ ଗୋଡ଼ଟା ନା ମହା ଦରଦ ହଉଛେ ଆଉ ଲାଲ ଟହ ଟହ ହେଇଯାଇଛେ ମୋର୍ ଗୋଡ଼ଟା। ଆପଣମାନକେ ରହୁନ୍, ବ୍ୟାକ୍ କ୍ୟାମେରା କରିକେ ଦେଖେଇ ଦଉଛେ, ତାପରେ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଏ ଦେଖୁନ୍, କ୍ୟାମେରା କେନ୍ତା ଦିଶୁଛେ ଯେ ମୁଇଁ ଜାନି ନି ପାରବାର୍, ବାକି ଆପଣମାନେ ଫରକ ନିଜେ ଜାନିପାରୁଥିବେ। ମତେ ତ କିଛି ଜଣା ନି ପଡ଼ବାର୍ ଅନ୍ଧାରେ। ଆଉ ଏଠାନେ ଦେଖୁନ୍, ପାଇଝୋଲ ପିନ୍ଧିଥିଲି ଯେ ପାଇଝୋଲର ଚିହ୍ନା ପୁରା ସେ ଚିହ୍ନା, ଚପଲର ଚିହ୍ନା ଆଉ ବାକି ଜାଗା ଏଗୁଡ଼ା ପଡ଼ି ଯାଇଛେ ନା ବେଲେ ହେଥିର୍ଲାଗି ଏଇଟା କ୍ୟାମେରା ଥି ଏତେ ଜଣା ନି ପଡୁଛେ, ବାକି ପୁରା ଲାଲ ଟହ ଟହ ହେଇଯାଇଛେ, ଦରଦରେ ଭରି ଯାଇଛେ ପୁରା।